ବଢ଼ିଆ ସେ ରେଡ଼ି। କ'ଣ ଖାଇଥିଲି? ଭୋକ ନାଦି ଖାଇ ଦେଇଛୁ ବୋଧେ ଚାଉମିନ। ହେଇଛି ଲୁଣ ହରିକା ସବୁ ଠିକ୍ ଠାକ୍ ହେଇଛି, ଭଲ ଲାଗୁଛି କଷା। ଆଉ ସାଙ୍ଗରେ ବୋଉ ଏଇନା ବାଢ଼ିବ ସେଠି ଖାଇବାକୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ୍ସର ଏକ ଦମଦାର ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା ପାଖାପାଖି ହେଲାଣି 12ଟା। ତାପରେ ଗୋଟେ ସୂର୍ଯ୍ୟ ବାବାଙ୍କର ଦର୍ଶନ କରିନିଅନ୍ତୁ। ବ୍ଲଗ୍ଟି ଆରମ୍ଭ କରିବା କାରଣ ଅଛି, ମାନେ ସକାଳୁ କାମ ଚାଲିଥିଲା ବହୁତ ଜୋର, ଟିକେ ଧାନ ଜଗୁଆ ବି ଆସିଥିଲା, ତ ଟିକେ ଧାନ ବାଡ଼ିଆ ବାଡ଼ି ହେଉଥିଲା, ଆଉ ବ୍ଲଗ୍ ମୁଁ କରିପାରିନଥିଲି। ଆଜି ମୁଁ ଧାନ ଟିକେ ମାନେ କାମ ଚାଲିଥିଲା ମୋର ଆଜି, ତ ସକାଳୁ ସକାଳୁ କାମ ସାରି ଗାଧୋଇ ପାଧୋଇ ହାଟ ଆଡ଼େ ପଳେଇଥିଲି। ବର୍ତ୍ତମାନ ଘରକୁ ଆସିଲି, ଆସିକି ବିଲରେ ଠିଆ ହେଇଛି। ଗାଧୋଇ ପାଧୋଇ ଯାଇଥିଲି ନା, ଶୀତ କରୁଛି। ଆଉ ଦେଖନ୍ତୁ, ଯେଉଁ ମୂଳା ହରିକା ଲଗେଇଥିଲି, ମୂଳା ଗଛ ସବୁ ମୋର ବାହାରିଗଲାଣି। କିନ୍ତୁ ବିନ୍ ଗଛ, ଯେଉଁ ଗଛ ବିନ୍ ଗଛ ଏପର୍ଯ୍ୟନ୍ତ ବାହାରିନି। ମୂଳା ଗଛ ସବୁ କିନ୍ତୁ ଦେଖନ୍ତୁ ବାହାରିଗଲାଣି, ଦେଖିପାରୁଛନ୍ତି ତ? ସେ ମୁଣ୍ଡରେ ଯେଉଁ ପଡ଼ିଥିଲା ସେକଟେ ବି ଦେଖନ୍ତୁ, ଏଠି ଏମିତି ସବୁ ଲଗେଇକି ମୂଳା ଗଛ ସବୁ ବାହାରିଲାଣି। ମଞ୍ଜି ବୁଣି ଦେଇଥିଲି ଆଉ ହେଲା, ମୂଳା ଗଛ ସବୁ ବାହାରି ପଡ଼ିଲାଣି। ଏଗୁଡ଼ା ସବୁ ମୂଳା ଗଛ। ଏଇଠୁ ସେଠାକୁ ବିହୀନ ଗଛ, ବିହୀନ ଗଛ ମଧ୍ୟ ବାହାରିନି। ଆଜି ଟିକେ ବିହୀନ ପାଣି ଦିଆହେବ। କୋଶିଳା ଟିକେ ବାହାରିନି, କୋଶିଳା ବି ଟିକେ ଆଜି ପାଣି ଦିଆହେବ। ମାଠିଆ ପାଣି ଦିଆହେଇଥିଲା ଟିକେ ଟିକେ କାଲି, ଆଉ ଟିକେ ମାଠିଆ ପାଣି ଦିଆହେବ। ଗଛ ପୁରା ବାହାରିବା ପର୍ଯ୍ୟନ୍ତ ପାଣି ଭଲକି ଦେବାକୁ ପଡ଼ିବ ଟିକେ। ଆଜି ଯେଉଁ ପାଣିଟା ଦିଆ ପୁରା ଭିଡ଼େଇକି ଦିଆହେବ, ଏକାଥରେ ଗଛ ବାହାରିବ। ମାନେ ମୂଳା ଗଛ ବାହାରିଗଲା, ବିନ୍ ଗଛ ବାହାରିନି। ବିନ୍ ଗଛ ଟିକେ ବାହାରିବା ପାଇଁ ପାଣି ଆଉ ଟିକେ ଦିଆହେବ। ଖରା ବି ବହୁତ ଜୋର ଆଜି ହେଉଛି, ପାଖାପାଖି ହେଇଗଲାଣି ନା 12ଟା ବାଜିଲାଣି। ଶୀତ ପକାଉଛି କିଛି ଦିନ ହେଲାଣି, ଥଣ୍ଡା ବହୁତ ଜୋର ପକାଉଛି, କୁହୁଡ଼ି ସବୁ ବହୁତ ଜୋର ହେଉଛି। 11ଟା ନହେଲେ ବନ୍ଧୁ କୁହୁଡ଼ି ଜମା ଛାଡ଼ୁନାହିଁ, ଏତେ ମାନେ କୁହୁଡ଼ି ପଡ଼ୁଛି ହେଲା। ଦେଖୁନାହାନ୍ତି, ଏବେ ବି ସୁଦ୍ଧା କୁହୁଡ଼ିଆ କୁହୁଡ଼ି ଆପଣ ଦେଖାଯାଉଥିବ, ଦେଖିପାରିବେ। କୁହୁଡ଼ି ଏପର୍ଯ୍ୟନ୍ତ କ'ଣ ଛାଡ଼ିଲାଣି? ଏପର୍ଯ୍ୟନ୍ତ ବି କୁହୁଡ଼ି ଛାଡ଼ୁନି। ଯାଇଥିଲି ହାଟକୁ, ଦେଖନ୍ତୁ କୋବି ସବୁ ନେଇକି ଆଇଛି ମୁଁ, ବଡ଼ ବଡ଼ କୋବି, ତିନିଟା କୋବି। ଆଉ ଏଠି ମୂଳା ବହୁତ ଦିନ ସବୁ କାଟୁଛି। ଏଠି ଆମର ଭାତ ବି ବସିଛି ଚୁଲି, ଏଠି ରୋଷେଇବାସ ଜୋରସୋରରେ ଚାଲିଛି ଆମର ଭାତ। ଆଉ କୋବି ତାର କାଟୁଛି ସବୁ, ବୋଉ ତାର ବଡ଼ କୋବି ପୁରା କାଟିବ। ଆଉ ନା ସେମିତି ବଡ଼ ବଡ଼ କରି କାଟିଦେ, ବଢ଼ିଆ ଲାଗିବ, ସେମିତି ବଡ଼ ବଡ଼ ରହିବ। ଏମିତିଆ କୋବି କାଟିବୁ ଠିକ୍ ହେଇଗଲା କଟା ଆମର କୋବି। ଆଉ ଏତିକି କୋବି କାପିକି କେଡ଼େ ବଡ଼ କୋବିଟା ହେଲାଣି ଦେଖୁନାହାନ୍ତି, କେଡ଼େ କେଡ଼େ କୋବି ପୁରା ବଡ଼ ବଡ଼, ପୁରା କଂସା ଠାରୁ ବି ବଡ଼। ଦେଖନ୍ତୁ, ଇଏ ବି ସେମିତି ବଡ଼ କୋବି, ତିନିଟା ଆଣିଥିଲି ବଡ଼ ବଡ଼ କୋବି। ଆଉ ବହୁତ ଥର କାଟୁଛି। ଫାଇନାଲି କଟା ହେଇଗଲା ପୁରା ଗୋଟାଏ କୋବି, ବଡ଼ କୋବି ପୁରା ରେଡ଼ି। ପାଣି ଫାଣି ପୁରେଇକି ତାକୁ ଧୋଇ ଦେଇକି ଛାଡ଼ିଦେବା ଟିକେ ନା, ଧୋଇକି ରଖିବା, ତାପରେ ତାକୁ ବନେଇବା। ଭାତ ଏପର୍ଯ୍ୟନ୍ତ ଆମର ହେଇନି, ଫୁଟୁଛି। ଆଳୁ ସିଝା ହେଇକି ରହିଛି ଏଠି। ଏଠି କୋବି କଟା ହେଇକି ଆଇଲା, କିନ୍ତୁ ହଳଦୀ ପକେଇ ଦେଇଛି, ଲୁଣ ପକେଇ ଦେଇ ତାକୁ ଛାଡ଼ିଦେବା କିଛି ସମୟ ଗୋଳେଇକି ବଢ଼ିଆ ସେ ଗୋଳେଇଦେବା। ଭାତ ହୋଇଗଲା ଆମର। ଏବେ ବସେଇଦେଲି କୋବି, ଦେଖନ୍ତୁ ସିଝିବାକୁ ଟିକେ ଉଷୁମ ପାଣି ହେବ। ନିଗାଡ଼ି ଦେ ପାଣି। ଛଣା ହେଇଗଲା, ଏଇଟା ପଳେଇଲା। କଢ଼େଇ ବଜେଇଛି ଏଇଖିନା। ବର୍ତ୍ତମାନ କୋବି ସବୁ ପକେଇଦେବା। ତେଲ ପକେଇବାନି ଆଗ, କୋବିକି ଆଗ ପକେଇବା, ତାପରେ ତେଲ ପକେଇବା। ପଡ଼ିଗଲା କୋବି ଆମର ବଢ଼ିଆ ସେ। ଟିକେ ଆଗ ପାଣି ମରିଯାଉ, ତାପରେ ତେଲ ପକେଇ ଭାଜିବା। ବର୍ତ୍ତମାନ ପକେଇଦେବା ଅଏଲ୍। କୋବିଟା ଭାଜିବାକୁ ଟିକେ ସମୟ ଲାଗିବ। ମସଲା ବାଟିଲୁଣି? ବାଟ ମସଲା ମୁଁ ଭାଜୁଛି। ଟମାଟର ଏକାଥରେ ବାଟି ଦେବୁ ସେଇଥିରେ, ବୁଝିଲି? ଟମାଟର, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଏକାଥରେ ବାଟି ଦେବୁ।
ଆଜି ଟମାଟୋ କେତେ
ଜାଣିନି ଆଜି ଟମାଟୋ ରେଟ୍ କେତେ ଅଛି ହାଟରେ। ସେଇ 50 ଟଙ୍କାରୁ କଣ କମ୍ ଥିବ, ଆଉ 50 ଟଙ୍କା ଥିବ ଟମାଟୋ। ସେଇ ଜିନିଷଟା ଆଣିଥାନ୍ତି, ଆଉ କିଛି ମିଳିଲାନି, ଆଉ ପଳେଇ ଆଇଲି। ଆଉ ଦେଖନ୍ତୁ, ଭାଜି ହେଇଗଲାଣି, ବ୍ରାଉନ୍ ବ୍ରାଉନ୍ କେମିତି ହେଲାଣି ଦେଖିପାରୁଛନ୍ତି ତ? ଏମିତି ସବୁ ଭାଜି ହେଇକି ବ୍ରାଉନ୍ ବ୍ରାଉନ୍ ହେଇଯିବ ଟିକେ ହାଲକା ହାଲକା ବ୍ରାଉନ୍ ହେଇଗଲାଣି ଭାଜି ହେଇକି। ଆମେ ବେଶୀ ସମୟ ଭାଜିବାନି, ଆଉ କାଢ଼ିବା, ବେଶୀ ହାର୍ଡ଼ ଆଗ ଭାଜିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, କୋବି ପୁରା ବ୍ରାଉନ୍ ବ୍ରାଉନ୍ ହେଇ ଭାଜି ହେଇକି ପୁରା ରେଡ଼ି, ଦେଖିପାରୁଛନ୍ତି ତ? କୋବିର ଦେଖନ୍ତୁ, କଢ଼େଇରେ ଟିକେ ନାକୁ ତେଲ ଅଛି। ସିଝା ଆଳୁ ମୁଁ କାଟି ଦେଇ ସାଇଜ୍ କରି ଟିକେ ଫ୍ରାଏ କରିଦେବା। ହେଲାଣି ବଟା ସରିଲାଣି ନା ନାହିଁ ତୋର? ଟିକେ ହାଲକା ତେଲରେ ଖାଲି ଫ୍ରାଏ ହେବ। ଓକେ, ସିଝା ଆଳୁ ତେଲରେ ଟିକେ ଭାଜି, ଟିକେ ବାସ୍ନା ଅଲଗା ପ୍ରକାର। ସରିନି ବଟା ତୋର ଏପର୍ଯ୍ୟନ୍ତ?
ଆଳୁ ଭାଜିଲିଣି, ଆଣେ, ଜଲ୍ଦି ଆଣେ। କୋବି ହେଇଗଲା, ଆଳୁ ବି ଭଜା ହେଇକି ଥୁଆ ହେଇଗଲା ରେଡ଼ି ହେଇକି। ଦେଖନ୍ତୁ, ବହୁତ ସାରା ମସଲା ଆଣିବ, ମସଲା ଏଇନା ପଡ଼ିବ। ତେଲ ପକେଇଦେଲିଣି କଡ଼େଇରେ ଅଲରେଡ଼ି। ମସଲା ପକେଇବା, ହଳଦୀ, ମସଲା ପାଣି ଏକାଥରେ ପକେଇଦେବା। କରିଦେବା ଘୁଟୁର ଘୁଟୁର କଷା ଟିକେ। ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପଡ଼ିଗଲା, ମିଶେଇଦେବା। କଷିବା ଟିକେ ନା ଭଲ ଭାବେ। ମସଲା ପୁରା ଭୟଙ୍କର ଭାବେ ଫୁଟୁ ଚାଲିଛି ରୋଷେଇ। ରୋଷେଇ ସରିଲେ ଖିଆ ହେବ। ମାନେ ଟାଇମ୍ ଆସିକି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି ଟାଇମ୍ ପାଖାପାଖି 1:30, 1:30 ବାଜିଲାଣି। କାମ ସରି ଖାଇଲା ବେଳକୁ 1:30, 1:30 ବାଜିଲାଣି ହେଲା। କ'ଣ ଖାଇଥିଲି? ଭୋକ ନାଦି ଖାଇ ଦେଇଛୁ ବୋଧେ ଚାଉମିନ।
ପୂଜା କଲା କଣ ଥାଳିଆ ସେଠି ଖାଉଥିଲା ଖଟ ଉପରେ।
ଖଟ ଉପରେ ବସିକି ଖାଉଛୁ। ଧନିଆ ପାଉଡ଼ର ଟିକେ ପକେଇଦେବା ଟିକେ। ଟିକେ ଚିକେନ୍ ମସଲା ଆଜି ପକେଇବା, ମିଟ୍ ମସଲା ନା, ଚିକେନ୍ ମସଲା ପଡ଼ିଲା। ସେ ଚିକେନ୍ ମସଲା ଆଉ କରି ପାଉଡ଼ର, ଆମର ଧନିଆ ଗୁଣ୍ଡ ଯେଉଁ କଷା ହେବ ଏଇନା ମସଲା ବଢ଼ିଆ ଅଛି। କ'ଣ ଏଠି ମା ଝିଅ ତମେ କରୁଛ ରେ ମୋ ପଛପଟେ?
ଫୋନ୍ ହାତ ମାରିନା।
ମିଟ୍ ମସଲା ବହୁତ କଷିଦେବା। କ'ଣ ହେଉଛି? ସେ ତେଲ ପୁରୁଛି ହାତ ତାର ମାନା ତେଲ ଢାଳି ହେଇଯିବ, ପୁଣି ସେଠୁ ଗଲା ତେଲ ସବୁ ପଶିଯିବ ସବୁ ଏଥିରେ ତଳେ। ହେଲା, ମସଲା ହେଇ ଆସୁଛି। ଆମେ ଏଇନା ମୂଳାକୁ ପକେଇଦେବା। ଏ ଯେଉଁ ମୂଳା କାଟିକି ରଖିଛେ, ପକେଇଦେବା ମୂଳା, ଯେଉଁ କୋବିର ଡେମ୍ଫ। ଆଉ ଏଇନା ପକେଇଦେବା ଡାଲଚିନି ଗୁଜୁରାତି ଗୁଣ୍ଡ। ଡାଲଚିନି ଗୁଜୁରାତିର ବାସ୍ନା ଟିକେ ଅଲଗା ପ୍ରକାର। ଧୀରେ ଧୀରେ କଷା ଚାଲିଛି, ଧୀରେ ଧୀରେ ମସଲା ଗୋଟେ ଗୋଟେ ପଡ଼ୁଛି। ମସଲା ବି ହେଇ ଆସିଲାଣି। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ବଟା ହେଇଥିଲା ସବୁ। ରେଡ଼ି ହେଇଗଲାଣି। ବର୍ତ୍ତମାନ ଏଇନା କ'ଣ ପକେଇ, ବର୍ତ୍ତମାନ ଆମେ ଏଇନା ପକେଇ ଦେଖନ୍ତୁ, ଛାଣି ଯେଉଁ ଭାଜିକି ରଖିଛୁ କୋବି ସବୁ ପକେଇବା ଏଇଟା ମସଲା ଦେଇ କୋବିକି ଆଉ କଷିବା ବଢ଼ିଆ ସେ ହେଲା। କୋବି ଦେଲେ ମସଲା ପୁରା ଲାଗିବ, ଏମିତି ଭାବରେ କଷା ହେବ। ହେଲା, ଦେଖନ୍ତୁ କୋବି କଷା ଚାଲିଛି, କୋବି କେବଳ ଇଏ କଷି ହଉ। ହଁ, ବଢ଼ିଆ ସେ ଚୁଲି ଭୁସ୍ ଭୁସ୍ ଜଳୁଛି, କୋବି ଆମର ଭୁସ୍ ଭୁସ୍ କଷା ଚାଲିଛି। ମସଲା ଦେହରେ କଷିଦେଲେ ପକେଇଦେବା ସିଝା ଆଳୁ ସବୁ ଯାକ ହେଲା। ପକେଇକି ଭଲ ଭାବେ ଦବା କଷି। ପୁରା ରେଡ଼ି କଷା। ଆଳୁ ପଡ଼ିଗଲା, କୋବି ବି ପଡ଼ିଗଲା, ମସଲା ବି ପଡ଼ିଗଲା, ମୂଳା ବି ପଡ଼ିଗଲା, କୋବି ଡେମ୍ଫ ବି ପଡ଼ିଗଲା। ରେଡ଼ି ନା ବନିକିନା ହେଇଛି? ଲୁଣ ହେରିକା ସବୁ ଠିକ୍ଠାକ୍ ହେଇଛି? ଭଲ ଲାଗୁଛି କଷା? କଷିଦେଲେ ଟିକେ ଭଲ ଲାଗିବ ମସଲା ଦେହରେ। ବଢ଼ିଆ ସେ ଟିକେ ରେଡ଼ି। ଦେବା ଟିକେ ପାଣି ଆମେ ହେଲା, ୱାଟର ଦେଲି, ତାକୁ ଟିକେ କଷିବି ଏଇନା ବଢ଼ିଆ ସେ ହେଲା। ସିଝିବା ପାଇଁ ଛାଡ଼ିବା ଟିକେ। ଆଉ ଜଳିଲା ପୁରା ବଢ଼ିଆ ସେ। ଏଇନା ସିଝିବା ପାଇଁ ଛାଡ଼ିବା। ସେ ତ ସିଝା ଜିନିଷ ସବୁ, ଖାଲି ମୂଳାଟା ଖାଲି ସିଝିବ। ଆଉ ଠିକ୍ଠାକ୍ ହେଇଯିବ ସବୁ, ରାଗ ଲୁଣ ବାଢ଼। ଏ ସିଝିଗଲେ ଖାଇବା। ସିଝିଗଲା ମାନେ ଆମର ଖାନପିନ ଆରମ୍ଭ ହୋଇଯିବ। ଏଠି ବସିଗଲା ଚୁଲିରେ, ରେଡ଼ି। ବର୍ତ୍ତମାନ କାଢ଼ିବା। ଓହୋ, ହେଇଗଲାଣି ଫୁଟିକି ରେଡ଼ି। ବନେଇକିନା ରେଡ଼ି ହେଇଗଲାଣି ଆମର, ଦେଖିପାରୁଛନ୍ତି। ହେଇ ଦେଖନ୍ତୁ, ଗୋଳେଇଦେବା। ରୋଗନ ଭାସୁଛି କୋବିର ସାଇଡ଼ରେ ପୁରା। ଇଏ ରୋଗନ ଭରା କୋବି ରେଡ଼ି। ଏଠି ମୁଁ ସାଲାଡ଼ ପ୍ରସ୍ତୁତ କରୁଥିଲି, ତାକୁ ଫୁଟିରେ ସିଝିଲା ଭିତରେ ସାଲାଡ଼ ବି ମୋର ବନେଇକିନା ରେଡ଼ି ହେଇଗଲାଣି। ଆମର ରେଡ଼ି ଖାଇବାକୁ ବନେଇକିନା ରେଡ଼ି। ଓକେ, ଏଠି ସାଲାଡ଼ ପାଇଁ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପିଆଜ, ଏ ଯେଉଁ କାକୁଡ଼ି, ମୂଳା, ଲୁଣ, କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଜିରା ଲଙ୍କା ଗୁଣ୍ଡ। ଏଠି ଏ ସାଲାଡ଼ ପ୍ରସ୍ତୁତ କରାଯିବ। ବନେଇ ରେଡ଼ି ହେଇଗଲା। ବୋଉ ଖାଲି ଲାଷ୍ଟକୁ ବସିଲେ ନା, ବାଢ଼ିକି ସମସ୍ତଙ୍କୁ ଖାଇବାକୁ ଦେବ। ସେ ଖାଲି ବସିଲା ଲାଷ୍ଟକୁ। ବନେଇକି ରେଡ଼ି ଆମର, ଦେଖୁଛନ୍ତି ତ କେମିତି ରୋଗ ନ ଆସୁଛି ପୁରା କୋବିର।
କୋବି ତରକାରୀ ପ୍ରସ୍ତୁତ।
କୋବି ମୂଳା ଝୋଳ ସବୁ ଗୋଳେଇ ଦେଲିଣି। ଆଉ ସାଙ୍ଗରେ ବୋଉ ଏଇନା ବାଢ଼ିବ ସେଠି ଖାଇବାକୁ। ଓକେ, ସାଲଡ଼ ଏଠି ମୋର ପ୍ରସ୍ତୁତ କରିଦେଲି। ମୂଳା, କାକୁଡ଼ି, ପିଆଜ, ଜିରା ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା ରେଡ଼ି। ଓକେ, ମୂଳାଟା ଟିକେ ବହୁତ ପ୍ରିୟ, ଖାଇବାକୁ ଭଲ ଲାଗେ ମୋତେ ମୂଳା ସାଲଡ଼। ବଢ଼ା ଚାଲିଛି, ସବୁ ଚାଲିଛି ବଢ଼ା ବଢ଼ି ସବୁ। ଗାବୁ ଗାବୁ ସାଇଜରେ ପୁରା ଫୁଟୁଛି କେମିତି ଦେଖୁନ। ହେଇଗଲାଣି, ଫୁଟା ବନ୍ଦ ହେଉନି। ଟିକେ ବାଢ଼। ବଢ଼ା ହେଇକି ଆସିଲା ସାଲଡ଼ ଆଗ, ଭାତ, ଏଠି ବଢ଼ା ହେଉଛି ତରକାରୀ ହେଲା। ଚାଲନ୍ତୁ ଆମେ ବଇନ କରିବା। ବୋଧରେ ବାଢ଼ୁଛି ନନାଙ୍କ ପାଇଁ। ପୋସ୍ତକ ବଟା ଯଦି ପଡ଼ିଥାନ୍ତା, ଆହୁରି ମସ୍ତ ଲାଗିଥାନ୍ତା। ପୋସ୍ତକ ବଟା ପଡ଼ିନି। ଓହୋ, ଗ୍ରେଭି। ଆଳୁ ପକେଇବନି, ଗରମ ଅଛି। ଆଉ ଖାଇକି ଦେଖିବା। ନେଇ ଖାଇବାଟା ବାଇଟ୍ ନେବା। ଗରମ ଅଛି। ଜୟ ପ୍ରଭୁ। ଗରମ ଗରମ ସାଲଡ଼, ଲେମ୍ବୁ। ଏଠି ନନା ଖାଉଛନ୍ତି ଆଉ ଏଠି ମୁଁ। ପିଆଜ, କାକୁଡ଼ି, ମୂଳା। ୟମି। ପକେଇବା ଟିକେ ଆଳୁ ସାଙ୍ଗରେ ପକେଇବା ଆଳୁ, ବାସ୍। ଚକଟିବା କେମିତି ଚକଟିବା? ତାତିଛି, ଚକଟି ଚକଟି। ସାଲଡ଼।
କାକୁଡ଼ି ଖାଇସାରିଲି। ବୋଲା ବୋଲା, ମୁଁ ଖାଇବିନି ମୁଁ।
ସାଲଡ଼। ଆସିଗଲେ ରସିକ ନାଗର। ବସି ଖାଅ, ବଢ଼ା ହେଲାଣି। ତାତିଛି, ଭୟଙ୍କର ତାତି। ଖାଇବ ହବ।